ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପିଆଜ ପିଠା। ତ ମୁଁ ଏଠି ନେଇଛି ପିଠଉ, 2ଟି ପିଆଜ, 4ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ପିଆଜରେ ମୁଁ ଏଠି ଲୁଣ ଗୋଳେଇ ଦେଇଛି, କିଛି ରିଫାଇନ୍ ତେଲ। ଏଠି ମୁଁ ଗ୍ୟାସରେ ତାୱା ବସାଇ ଦେଇଛି। ତାୱା ଗରମ ହେଇଗଲାଣି। ଏବେ ଆମେ ପିଠଉକୁ ଦେଇଦେବା। ଏଠି ଅଳ୍ପ କିଛି ତେଲ ଦେଇଛି। ଏବେ ପିଠଉ ଦେଇଦେବା। ଉପରେ କାଟିକି ରଖିଥିବା ପିଆଜକୁ ଦେବା। ଧନିଆ ପତ୍ର, ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏବେ ଆମେ ତେଲ ଦେଇଦେବା। ଏବେ ପିଆଜକୁ ଏମିତି ପିଠଉ ସହିତ ଟିକେ ମାଡ଼ି ମାଡ଼ି ଦେବା। ପିଠାକୁ ଆମେ ନଉଟେଇବା। ଅଳ୍ପ କିଛି ତେଲ ବୁଲେଇଦେବା। ପିଠାକୁ ଆଉ ଥରେ ଲେଉଟେଇ ଦେବା। ଦେଖନ୍ତୁ, ଏଠି ଆମର ପିଆଜ ବି ହେଇଯାଇଛି। ପିଠାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ସେହିପରି ଆଉ ଗୋଟେ କରିବା। ଏବେ ଆମର ପିଆଜ ପିଠା ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।